ନନ୍ଦିନୀ କହିବ, ମୁଁ ଭାବୁଛି ମୁଁ ବୋଧେ ଭୁଲ ଟାଇମରେ ଆସିଗଲି। It's okay, ମୁଁ ପରେ ଆସୁଛି ତାହେଲେ। ଆନନ୍ଦ କହିବାରେ, ନାଇଁ ନାଇଁ, ତୁ ଏକଦମ ପରଫେକ୍ଟ ଟାଇମରେ ଆସିଛୁ ନନ୍ଦିନୀ। ଇନଫ୍ୟାକ୍ଟ ମୁଁ ଭୁଲି ଯାଇଥିଲି ତୁ ଆସିବା ଖବର ମୁଁ କାହାକୁ ବି ଜଣେଇ ପାରିଲିନି। ମାୟା କହିବା, ଆନନ୍ଦ, ଏ ଝିଅ କିଏ? ଓହୋ, I am sorry ମାୟା। ଚାଲ, ମୁଁ ସମସ୍ତଙ୍କୁ ନନ୍ଦିନୀର ଇଣ୍ଟ୍ରୋଡ୍ୟୁସ କରେଇ ଦଉଛି। ଇଏ ହଉଛନ୍ତି ନନ୍ଦିନୀ ରାୟ। ମହାପାତ୍ର ଟ୍ରଷ୍ଟର ପୋଷ୍ଟ କ୍ରାଇସିସକୁ ରିଷ୍ଟ୍ରକ୍ଚର କରିବା ପାଇଁ ମୁଁ ନନ୍ଦିନୀକୁ ଏଠିକି ଡାକିଛି। ଆଦର୍ଶ କହିବେ, କଣ ହେଲା, ଆପଣ ଡାକିଛନ୍ତି? ଆନନ୍ଦ କହିବେ, ମାୟା, ଯେ ପର୍ଯ୍ୟନ୍ତ କମ୍ପାନୀ ତରଫରୁ ନନ୍ଦିନୀକୁ ଘର ଯୋଗାଇ ନ ଦିଆଯାଇଛି, ସେ ପର୍ଯ୍ୟନ୍ତ ସେ ଏଇଠି ଆମ ଘରେ ରହିବେ। ମାୟା କହିବେ, ଓ I C. Pallavi କହିବେ, କଣ ହେଲା ଆଦର୍ଶ? ନାଇଁ, କିଛି ନାହିଁ। ଆନନ୍ଦ କହିବେ, ନନ୍ଦିନୀ, ଆକ୍ଚୁଆଲି ମୁଁ ତତେ ଡକେଇ ଦେଲି, କିନ୍ତୁ ୟା ଭିତରେ ମୋ ପୁଅ ଆଦର୍ଶର ସେକେଣ୍ଡ ମ୍ୟାରେଜ ତା ଫାଷ୍ଟ ୱାଇଫ ପଲ୍ଲବୀ ସହିତ କରିବାକୁ ପଡିଲା। ତରତର ଭିତରେ ମୁଁ ତତେ ଏ କଥା ଜଣେଇବା ପାଇଁ ଭୁଲି ଯାଇଥିଲି। Anyway, meet my daughter in law Pallavi. ଏହାପରେ ନନ୍ଦିନୀ ଯାଇ ହେଲୋ କହିଥିବେ, କିନ୍ତୁ ପଲ୍ଲବୀ ହାତ ଯୋଡି ନମସ୍କାର କରିଥିବେ। ଆନନ୍ଦ କହିବେ, "This is my son Adarsh. ଆଦର୍ଶ, ଇଏ ନନ୍ଦିନୀ।" ଆଉ ସେଠି ନନା କହିବେ, ଆନନ୍ଦ ବାବୁ, ଏସବୁ ପରେ କରିବେ, ଆଗ ସାତ ବାର ବରକନ୍ୟା ଅଗ୍ନି ପ୍ରଦକ୍ଷିଣ କରିବାକୁ ସୁଯୋଗ ଦିଅନ୍ତୁ। ହଁ ନନା, ଆପଣ ପ୍ଲିଜ କଣ୍ଟିନ୍ୟୁ କରନ୍ତୁ। ନନ୍ଦିନୀ, come attend my son's marriage ceremony. Nandini କହିବେ, ଅଙ୍କଲ, ଆପଣଙ୍କ ପୁଅ ମ୍ୟାରେଜ ସେରିମନି ଆଉ ମୁଁ ଆଟେଣ୍ଡ କରିବିନି, କଥା କଣ କେବେ ହେଇପାରିବ? ପରେ ଆଦର୍ଶ ପଲ୍ଲବୀ ଫେରା ସମ୍ପୂର୍ଣ୍ଣ କରିଥିବେ ଆଉ ବାହାଘର ଶେଷ ହେଇଥିବ। ନନ୍ଦିନୀ କହିବେ, ଜଷ୍ଟ ଏ ସେକେଣ୍ଡ ସାର୍, ମୁଁ ଏପର୍ଯ୍ୟନ୍ତ ମୋ ଗିଫ୍ଟ ଦେଇନି। ଆନନ୍ଦ କହିବେ, ଆରେ ଆରେ, ତୁ ଗିଫ୍ଟ ଦେବା କଣ ଦରକାର? ଦରକାର ଅଛି ସାର୍, ମୁଁ ଅବଶ୍ୟ ଆପଣଙ୍କ ଭଳି ଏକ୍ସପେନ୍ସିଭ ଗିଫ୍ଟ ଦେଇପାରିବିନି, କିନ୍ତୁ ଛୋଟ ଗିଫ୍ଟ ହେଲେ ବି ଗିଫ୍ଟଟା ମିଳିଲେ ମନରେ ଖୁସି ଆସେ। ଖାସ କରି ଏସବୁ ଓକେସନରେ ଗିଫ୍ଟ ଦେବା ତ ନେସେସରି।